ହ୍ୟାଲୋ my dear friends, କେମିତି ଅଛନ୍ତି ସମସ୍ତେ? ମୁଁ ଏଗେନ୍ ଇଞ୍ଜିନିୟରିଂ ସଲ୍ୟୁସନ୍ର ସିଦ୍ଧୁ ଆପଣଙ୍କୁ welcome କରୁଛି ମୋ ଚ୍ୟାନେଲରେ। ଆଜି ବହୁତ ଦିନ ପରେ ଆମେ ସମସ୍ତେ ଦେଖା ହେଉଛେ। ଆଉ ମୁଁ କହିବାକୁ ଚାହିଁବି, ବହୁତ ଜଣ ମୋତେ ପଠେଇଥିଲେ, ମୁଁ କାହାକୁ ରିପ୍ଲାଏ ଦେଇପାରିନି ଏ ଭିତରେ, କାରଣ ମୋତେ କରୋନା ହେଇଯାଇଥିଲା ଆଉ ମୋର କଣ୍ଡିସନ୍ ବି ବହୁତ ବହୁତ କ୍ରିଟିକାଲ୍ ଥିଲା। ବହୁତ କଷ୍ଟରେ ମୁଁ ବଞ୍ଚିଛି। ମେ ବି ଆପଣ ସମସ୍ତଙ୍କର ଗୁଡ୍ ୱିସେସ୍ ବି ମୋ ସାଙ୍ଗରେ ଥିଲା, ସେଇଥିପାଇଁ ମୁଁ ଠିକ୍ ହେଇଗଲି। ବର୍ତ୍ତମାନ ମୁଁ ରିକଭର୍ କଲିଣି। ଆଉ ଏଗେନ୍ ଆପଣମାନେ ଜାଣିଥିବେ, ଆଇପିଓର ନୂଆ ଡେଟ୍ ବାହାରି ଯାଇଛି, ଯେଉଁଟାକି ହେଉଛି 8 July 2021। ତ ଆମ ପାଖରେ ଏବେ ଟାଇମ୍ ମିଳିଗଲା, ଆମେ ସମସ୍ତେ ଏଥିପାଇଁ ଆମ ନିଜକୁ ପ୍ରିପେୟାର କରିପାରିବା ଆରାମସେ। ଯେଉଁମାନେ ସବୁ ନୋଟ୍ ମିଳିନି, ସେମାନେ ସମସ୍ତେ ନୋଟ୍ ବି ମୋ ପାଖରୁ ନେଇପାରିବେ। ବର୍ତ୍ତମାନ ଆପଣ ଭିଡ଼ିଓ କମେଣ୍ଟ ବକ୍ସରେ କ'ଣ ଆପଣଙ୍କୁ ଦରକାର, କେଉଁ ନୋଟ୍ ସ୍ପେସିଫାଇ ଦରକାର, ଆପଣ କୁହନ୍ତୁ, ମୁଁ ଏଗେନ୍ ଆପଣଙ୍କୁ ସେଣ୍ଡ କରିଦେବି। ତ ଏତିକି ମୁଁ କହିବି ଫ୍ରେଣ୍ଡସ୍, ଭଲସେ ଏବେ ପ୍ରିପାରେସନ୍ ଷ୍ଟାର୍ଟ କରନ୍ତୁ। ଯେଉଁମାନେ ପ୍ରିପାରେସନ୍ ଷ୍ଟାର୍ଟ କରିନାହାନ୍ତି, ଆପଣ ଯଦି ଏବେ ବି ଚାହିଁବେ ପ୍ରିପାରେସନ୍ ଷ୍ଟାର୍ଟ କରିପାରିବେ, କିଛି ଅସୁବିଧା ନାହିଁ। ଆପଣଙ୍କୁ ସିଲାବସ୍ ଦରକାର, ନୋଟ୍ସ ଦରକାର, MCQ ଦରକାର, ଯାହା ବି ଦରକାର, ଆପଣ ଏଇ ଭିଡ଼ିଓର କମେଣ୍ଟ ବକ୍ସରେ ନିଜର କମେଣ୍ଟ କରନ୍ତୁ। ମୋର ଫୋନ୍ ବି ହଜିଗଲା ହସ୍ପିଟାଲରେ, ମୁଁ ସମରେ ଆଡ଼ମିଟ୍ ଥିଲି, ତ ସେଇଠି ମୋର ଫୋନ୍ଟା ବି ହଜିଗଲା, ଯଦ୍ୱାରା କି ମୁଁ କୌଣସି କଣ୍ଟାକ୍ଟ କି ମେଲ୍ ନଥିଲା ମୋ ପାଖରେ। ସେଇଥିପାଇଁ ମୁଁ ଆପଣଙ୍କର କ୍ୱାରିର କାହାର ବି ଆନ୍ସର୍ ଦେଇନି। ବଟ୍ ଏବେ ମୁଁ ଆନ୍ସର୍ ଦେବା ଷ୍ଟାର୍ଟ କଲିଣି। ବହୁତ ଜଣଙ୍କୁ ବି ମୁଁ ନୋଟ୍ସ ପଠାଇ ଦେଇଛି। ବହୁତ ଜଣ ମୋତେ ନୋଟ୍ସ ପାଇଁ ରିକ୍ୱେଷ୍ଟ ପଠାଇଥିଲେ ମେଲ୍ରେ ଆଉ ଫେସବୁକ୍ରେ ବି। ଆପଣ ସମସ୍ତେ ମାନେ ଫେସବୁକ୍ରେ ବି ମୋତେ କଣ୍ଟାକ୍ଟ କରିପାରିବେ, ଫେସବୁକ୍ ଇଏ ବି ଦେଇଦେଉଛି। ତ ମୁଁ ଆଜି ଥମ୍ବନେଲ୍ ଦେଉଛି IPO once again ଆମେ IPO series start କରୁଛେ। ଯଦି ଆପଣଙ୍କୁ କିଛି ବି ଦରକାର IPO related, ଆପଣ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ତ thank you, good luck, stay safe, ଘରେ ରହନ୍ତୁ। ମୋର ଯେମିତି କଣ୍ଡିସନ୍ ହେଲା, ମୁଁ ଚାହୁଁନି ଆଉ କାହାର ସେମିତି ହଉ। ତ ଘରେ ରହନ୍ତୁ ଆଉ ଭଲସେ ରୁହନ୍ତୁ। Stay home, stay safe, good bye.